ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ, ଜନସାଧାରଣ ଅସ୍ତବ୍ୟସ୍ତ। ଖୋର୍ଦ୍ଧା ଜିଲ୍ଲା ତହସିଲ ବିଭିନ୍ନ ଅଞ୍ଚଳରେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ଚାଲିଛି। ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ରୋକିବାରେ ରାଜସ୍ୱ ବିଭାଗ ଓ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଜଣାପଡ଼ିଛି। ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ଓ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜସ୍ୱ ବିଭାଗ ଉପରେ ନ୍ୟସ୍ତ ଥିବାବେଳେ ଖଣି ମାଫିଆଙ୍କ ପ୍ରଭାବକୁ ରୋକିବାରେ ରାଜସ୍ୱ ବିଭାଗ ବିଫଳ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ତହସିଲ ଅଞ୍ଚଳରେ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ହେଉଛି ଲୁଟ୍। ମାଫିଆମାନେ ବଳପୂର୍ବକ ବେଧଡ଼କ ଭାବେ ସରକାରୀ, ବେସରକାରୀ ଓ କାଜୁ କର୍ପୋରେସନ ଜାଗାରେ ମାଙ୍କଡ଼ା ପଥର ଓ ମୋରମ ଖଣି ଖୋଳି ଲୁଟି ଚାଲିଛନ୍ତି। ମାଫିଆମାନେ ଜେସିବି, ପାୱାର ଟିଲର ଲଗାଇ ପଥର କାଟି ଟ୍ରକ୍, ଟ୍ରାକ୍ଟର ଲଗାଇ ଲୁଟି ନେଉଛନ୍ତି। ଟ୍ରକ୍ରେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ବେଳେ ଡ୍ରାଇଭରମାନେ ବେଫିକର ବେପାରୁଆ ଭାବରେ ଗାଡ଼ି ଚଳାଉଛନ୍ତି। ଗାଁ ରାସ୍ତାରେ ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁ ଖଣିଜ ପଦାର୍ଥ ବୋଝେଇ ଗାଁ ରାସ୍ତା ଦେଇ ଦ୍ରୁତ ଗତିରେ ଯିବାରୁ ଧୂଳି ଧୂସରରେ ଲୋକେ ଅଣନିଶ୍ୱାସ ହୋଇପଡ଼ୁଛନ୍ତି। ଲଘୁ ଖଣିଜ ପଦାର୍ଥ ବୋଝେଇ ଗାଡ଼ି ଦ୍ରୁତ ଗତିରେ ଯିବା ଆସିବା କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗାଡ଼ି ଡ୍ରାଇଭରମାନଙ୍କୁ ଧୀରେ ଗାଡ଼ି ନେଇଯିବାକୁ କହି ସ୍ଥାନୀୟ ଲୋକେ ପ୍ରତିବାଦ କଲେ ମାଫିଆମାନେ ଖୁଲମଖୁଲା ଭାବରେ ଜୀବନରେ ମାରିଦେବାକୁ ଧମକ ଚମକ ଦେଉଥିବାରୁ କେହି ପ୍ରତିବାଦ କରୁନାହାନ୍ତି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରୁ ନରଣଗଡ଼ ରାସ୍ତା ଦେଇ ନୂଆ ଜଗନ୍ନାଥ ସଡ଼କକୁ ସଂଯୋଗ କରୁଥିବା ଦୈନିକ ଏହି ରାସ୍ତାରେ ଶହ ଶହ ଟ୍ରକ୍ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ହେଉଛି। ମାଫିଆମାନେ ଖୁଲମଖୁଲା ଭାବରେ ଦିନ ଦ୍ୱିପହରେ ମାଙ୍କଡ଼ା ପଥର ଓ ମୋରମ ଲୁଟ୍ କରୁଛନ୍ତି। ମାଫିଆମାନେ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ରାଜସ୍ୱ ବିଭାଗଠାରୁ କୌଣସି ଅନୁମତି ନ ନେଇ 30ରୁ 40 ଫୁଟ ଗଭୀର କରି ପଥର କାଟି ନେଉଛନ୍ତି। ରାଜସ୍ୱ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ କାଁ ଭାଁ ନାମକୁ ମାତ୍ର ଚଢ଼ାଉ କରୁଛି। ହେଲେ ମାଫିଆମାନେ ରାଜସ୍ୱ ଓ ପୋଲିସ ପ୍ରଶାସନର ଅସାଧୁ କର୍ମଚାରୀଙ୍କୁ ହାତବାରିସ କରି ଲଘୁ ଖଣିଜ ପଦାର୍ଥ ଲୁଟି ନେଉଛନ୍ତି। ଲଘୁ ଖଣିଜ ପଦାର୍ଥ ବୋଝେଇ ଗାଡ଼ିଗୁଡ଼ିକ ଖୁଲମଖୁଲା ଭାବରେ ଯାଉଥିବା ବେଳେ ରାଜସ୍ୱ ବିଭାଗ ଓ ପୋଲିସ ପ୍ରଶାସନ କରୁଛି କ'ଣ? କାହା ଛତ୍ରଛାୟା ତଳେ ରହି ମାଫିଆମାନେ ଲଘୁ ଖଣିଜ ପଦାର୍ଥ କରୁଛନ୍ତି ଲୁଟ୍? କେବେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣକୁ ରୋକିବ ଖୋର୍ଦ୍ଧା ରାଜସ୍ୱ ବିଭାଗ ଓ ପୋଲିସ ପ୍ରଶାସନ?
ବିଦ୍ୟାଳୟ ହେଉଛି, ରୂପାନ୍ତରୀକରଣ କରାହେଉଛି। ବାସ୍ତବିକ ଆପଣଙ୍କ ଛୁଆମାନେ ତ ସୁରକ୍ଷିତ ନୁହନ୍ତି। ସେ ସରକାର ଯେଉଁ ନାରା ଦେଉଛନ୍ତି, ତାହେଲେ କ'ଣ ମିଛ ନାରା?
ସିଏ ଗୋଟେ ତୁଚ୍ଛା ପ୍ରହସନ ସରକାରଙ୍କର। କାଲି ଭୋଟ ଆଖି ଆଗରେ ରହିଛି ବୋଲି ଗୋଟେ ଚଲେଇଛନ୍ତି ଗୋଟେ ଫାର୍ସଲି।
ଖଣି ଖାଦାନ ଏମିତି ଲୁଟ୍ ଚାଲିବ?
ଲୁଟ୍ ତ କରୁଛି ସରକାର, ତ ଏଥିପାଇଁ ମୁଖ୍ୟତଃ ଦାୟୀ। ଆଉ ତାଙ୍କ ରାଜକୋଷ ନେଇକି ଏମିତି ମଦ ମାଂସ କରିକି ଗାଣ୍ଡି ମସ୍ତିନ କରିବେ ଆଉ ଇଲେକ୍ସନରେ ଉଡ଼େଇବେ। ଆଉ ତେଣୁକରି ଆମେ ଆଉ କ'ଣ କରିବୁ ସେଥିରେ? ସରକାରଙ୍କୁ ଯାହା କହିବା କଥା କହୁଛୁ। ଆଉ ଯଦି ନହେଲା, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲିବୁ ଆଉ ଆନ୍ଦୋଳନ କରିବୁ।
ମୁଁ ହେଲି ସନ୍ତୋଷ କୁମାର ମିଶ୍ର, ବାପି ଭାଇନା, ଘର ମୋର ହାଡ଼ପଦା ଆଜ୍ଞା। ଆମେ ଏଠୁ ଆଜ୍ଞା ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଆଜ୍ଞା ମାଙ୍କଡ଼ା ପଥର ଆଉ ବଉଳମାଳ ପଥର ଚୋରାଚାଲାଣ କରାଯାଉଛି। ଏହାଦ୍ୱାରା ବର୍ତ୍ତମାନ ଆମର ଯେଉଁ ଆମର ନିକଟସ୍ଥ ଥାନା ଜଙ୍କିଆ ଥାନା ଏବଂ ପ୍ରଶାସନ ଜାଣିବା ଅବସ୍ଥାରେ ଆଜ୍ଞା ଇଙ୍ଗିତରେ ମଧ୍ୟ ଏସବୁ ବେଧଡ଼କ ଭାବେ କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା କି ପଥର ମାଫିଆ ଯେଉଁ ଭଳିଆ ବେଧଡ଼କ ଭାବେ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କର ବର୍ତ୍ତମାନ ଅଣସ୍ଥାୟୀ ହେଇସାରିଲେଣି। ଯାହାଦ୍ୱାରା କି ଏବେ 4 ମାସ ତଳେ ଡିହକଳାର ଗୋଟେ ଝିଅଟେ, ନବମ ଶ୍ରେଣୀ ଝିଅ, ମାଙ୍କଡ଼ା ଗାଡ଼ି ଦ୍ୱାରା ବି ଚିପି ହେଇକି ମଧ୍ୟ ଆଜ୍ଞା ତା ଜୀବନ ହାରିଲା। ଛୋଟ ପିଲା ଆଜ୍ଞା, ଜାଣିନି। ଏମିତି ମଧ୍ୟ ଆମର ବି ହାଡ଼ପଦାର ଯେଉଁ ୟୁପି ସ୍କୁଲ ଅଛି, ପିଲା ମଧ୍ୟ 250, 200ରୁ 250 ପିଲା ଆମର ଯାଉଛନ୍ତି ରାସ୍ତା ଦାଢ଼ରେ। ଗାଡ଼ିବାଲା ବି କେତେବେଳେ ମାନେ ଗାଡ଼ି ବି ଧୀରେ ଚଲାଉନାହାନ୍ତି, ଆଉ ତା ଉପରେ ବି କିଛି ଆଙ୍କୁଶ ମଧ୍ୟ ନାହିଁ। ଏହାଦ୍ୱାରା ପ୍ରଶାସନ ଆଉ ପୋଲିସ ଜାଣିବା ଆଉ ଇଙ୍ଗିତରେ ସବୁ କାର୍ଯ୍ୟକ୍ରମ କରାଯାଉଛି।
ଏହା ଦ୍ୱାରା କ'ଣ ଅସୁବିଧା ହେଉଛି?
ଅସୁବିଧା ନାହିଁ, ଗାଁ ଗହଳିକି ଜନବସତି ଆସିଲେ ଏମିତି ଆଜ୍ଞା ପିଲା ଭଲ ମନ୍ଦ ଏମିତି ରାମଚଣ୍ଡୀ ଜଣେ ମରିଗଲା ଆଜ୍ଞା। ସକାଳୁ ହାତୀ ଗଲା, ଠିକ୍ ଗଲା ଆସିକି ସେ ଆଜ୍ଞା ଝାଡ଼ା ଯାଉଛି, ଶୌଚ ହେବାକୁ ଯାଉଛି, ହାତୀ ମାରିଦେଲା।
ଏ ଖଣି ଲୁଟ୍ ଯୋଗୁଁ ସବୁ?
ହଁ, ଏମିତି ହାତୀ ପଳେଇ ଆସୁଛନ୍ତି ଆଜ୍ଞା, ସବୁ ବନଜନ୍ତୁ ସିଏ। ଆଉ ଖଣି ଖନ୍ଦାନ ଢୋ ଢା ଭ ଭ ହେଲା ମାନେ ଆଜ୍ଞା କ'ଣ କରିବେ? ହାତୀ ତ ଅଟୋମେଟିକ୍ ଆସିବେ ଆଜ୍ଞା। ଆସିକି ଏମିତି ଆଜ୍ଞା ଗାଁ ବସତିରେ ଭଲ ମନ୍ଦ କରୁଛନ୍ତି। ଆଉ ପ୍ରାୟ ଆସୁଛନ୍ତି ହାତୀ ଆଜ୍ଞା, ପ୍ରାୟ ଆସୁଛନ୍ତି। ସନ୍ଧ୍ୟାବେଳେ ତ ଆଜ୍ଞା ଯିବାକୁ ଭୟ ଲାଗୁଛି। ଆଗକୁ ଆଜ୍ଞା ଦେଖିକି ଯିବ ତାହେଲେ ହେବ। ଏମିତି ଆଜ୍ଞା ପ୍ରଶାସନ ଉପରେ ତାର ଇଏ ଦରକାର ଏଠି ଆଉ କାହିଁ ଆଜ୍ଞା କ'ଣ ଆଉ କୁହନ୍ତୁ।
କିଏ?
ସେଇ ପ୍ରଶାସନ ନେଇଛି ଥାନାକୁ କହିକି ସବୁ ଆମେ କୁଲି ଚନ୍ଦନ ବିଡ଼ି ଖୋଳୁଥିଲୁ, ଆମର ବି ଗଲା।
ଏବେ?
ଏବେ ତ ମାଙ୍କଡ଼ା ଚାଲିଛି। କେମିତି ମାଙ୍କଡ଼ା କ'ଣ ସଦାବେଳେ ପାଇଁ ଚାଲିବ ଏମିତି? ଆଁ, ପଇସା ପତ୍ର ପାଇକିରି ଏସବୁ କାମ ହେଉଛି। ହଉ ହଉ, କେତେ ବାଟ ହଉ, ଯାଉ, ଯାଉଛି ଯାଉ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।